ଭାଇ ନମସ୍କାର, ଜୟ ଜଗନ୍ନାଥ। ତ ଆମେ ବାହାରିଲୁ ଏବେ ମାହାଙ୍ଗା ସାଇ ମନ୍ଦିର। ଆଜି ରଜ ସଂକ୍ରାନ୍ତି ଯେହେତୁ, ତ ସକାଳୁ କିଛି ବୁଲାବୁଲି ହେଲା, ତ ଏବେ ବାହାରିଛୁ ସାଇ ମନ୍ଦିର।
ଭିଡ଼ିଓ ଟିକେ ଫୁଲ୍ ଦେଖିକିନା like, share, comment and subscribe କରିଦେବେ।
ଦେଖନ୍ତୁ, ଆଗକୁ ଆଗକୁ ଆମେ ବଢ଼ୁଛୁ ଆଉ ମନ୍ଦିରରେ ପହଞ୍ଚିକି ତାପରେ ଦର୍ଶନ କରିବୁ, ପ୍ରଭୁ ସାଇଙ୍କ ଦର୍ଶନ କରିବୁ। ଆପଣମାନେ ବି ଦେଖନ୍ତୁ ଭିଡ଼ିଓ, ମତାମତ ଦିଅନ୍ତୁ। ଆଜି ପାଗଟା ବି ବହୁତ ସୁନ୍ଦର ଅଛି, ବଢ଼ିଆ ଲାଗୁଛି ପାଗଟା। ରଜ ପାଗ ପୁରା, ଯେମିତି କୁହନ୍ତି କି ରଜ ପାଗ ଦେଲା ଭଳିଆ ଲାଗୁଛି। ବହୁତ ସୁନ୍ଦର ଲାଗୁଛି। ଲୋକ ବି ବୁଲାବୁଲି କରୁଛନ୍ତି। ଖରା ନାହିଁ ଯେହେତୁ, ଲୋକ ଆଜି ଭଲସେ ବୁଲୁଛନ୍ତି। ପ୍ରାୟ ଏବେ ଆମେ ମନ୍ଦିର ପାଖାପାଖି ହେଇଗଲୁଣି, ଆଉ ଅଳ୍ପ କିଛି ବାଟ ମନ୍ଦିର ଅଛି। ତ ସାଙ୍ଗମାନେ ଏଇ ପଛରେ ଆସୁଛନ୍ତି ଆଉ ମୋ ଛୋଟ ପଛରେ ବସିଛି, ଲୁଚିକି ବସିଛି। ଦେଖନ୍ତୁ, ପାଖାପାଖି ହେଇଗଲୁଣି। ଜରିଆ ନଈ, ଆମର ଯେଉଁ ମାହାଙ୍ଗାରେ ଯେଉଁ ଜରିଆ ନଈ ଯେଉଁଟା, ଦେଖନ୍ତୁ ଏଇଟା ଜରିଆ ନଈ। ଜରିଆ ନଈ କୂଳେ କୂଳେ ଆମେ ଯାଉଛୁ। ତ ଆଗରେ ସାଇ ବାବାଙ୍କ ମନ୍ଦିର ଦେଖନ୍ତୁ, ଏ ଜରିଆ ନଈ ଅଛି, ଦେଖନ୍ତୁ ଜରିଆ ନଈ। ଏଠି ମାଳିକା କହେ ଯେଉଁ ଆମର ଚିତଳ ମାଛ ଅଛି, ଏଇଥିରେ ଅଛନ୍ତି ଚିତଳ ମାଛ ଆମ ମାଳିକା କହେ। ଫାଇନାଲ୍ ଆସିକି ସାଇ ମନ୍ଦିରରେ ଆମେ ପ୍ରବେଶ କଲୁଣି। ଆସନ୍ତୁ ପ୍ରବେଶ କରିବା ମେନ୍ ଦ୍ୱାର ମୁହଁରେ। ଆସନ୍ତୁ ଆଗକୁ ଯିବା, ସାଇ ବାବାଙ୍କ ଦର୍ଶନ କରିବା। ଦେଖନ୍ତୁ ସାଇବାବାଙ୍କ ମନ୍ଦିର, ପରିବେଶ ସବୁଠୁ ନିଆରା, ପୁରା ଶାନ୍ତ ପରିବେଶ। ଦେଖନ୍ତୁ, ଦୀପ ଏଠି ପ୍ରଜ୍ୱଳନ କରାଯାଉଛି, ଭୋଗ ଦୋକାନ। ବର୍ତ୍ତମାନ ଠାକୁରଙ୍କର ପୂଜା ଚାଲିଛି। ଏବେ ଆସନ୍ତୁ ଭିତରକୁ ପ୍ରବେଶ କରିବା। ଏବେ ଦଣ୍ଡା ଆଣିବା, ତୁଳସୀ ଦଣ୍ଡା ଠାକୁରଙ୍କର। ନା ଯାଉ, ନନା ଦେଲେ ଠାକୁରଙ୍କ ଫୁଲ। ଦେଖନ୍ତୁ, ନନା ଫୁଲ ଦେଲେ, ଫୁଲ ମୁଁ ଧରିଛି, ନନା ଦେଲେ ଫୁଲ। ଦେଖନ୍ତୁ, ଦେଖନ୍ତୁ ପ୍ରଭୁ ସଦା ସବୁରି ପ୍ରଭୁ ସାଇନାଥଙ୍କୁ ଦେଖନ୍ତୁ। ଲୋକ ଭିଡ଼ କେମିତି ଦେଖନ୍ତୁ। ଯାହା ହଉ, ପ୍ରଭୁଙ୍କ ଆଜି କୃପା ଥିଲା, ଭଲସେ ଆଜି ପ୍ରଭୁଙ୍କ ଦେହ ଦର୍ଶନ ହେଲା। ବହୁତ ସୁନ୍ଦର ପରିବେଶ। ଦେଖନ୍ତୁ, ଆପଣମାନେ କେବେ ଆସନ୍ତୁ ମାହାଙ୍ଗା ମେଡ଼ିକାଲ ପାଖକୁ, ପ୍ରଭୁଙ୍କ ମନ୍ଦିର, ସାଇନାଥ ମନ୍ଦିର।
ଆଳତି ସରିଲା ପରେ ପ୍ରଭୁଙ୍କ ପ୍ରସାଦ ସମସ୍ତେ ପାଉଛନ୍ତି। ବର୍ତ୍ତମାନ ସମସ୍ତେ ପ୍ରସାଦ ପାଉଛନ୍ତି। ଦେଖନ୍ତୁ, ଆମେ ବସିଛୁ, ଟିକେ ଭିଡ଼ ଅଛି, ସେଥିପାଇଁ ଆମେ ପ୍ରସାଦ ପାଇନୁ। ଦେଖନ୍ତୁ, ଅନ୍ନ ପ୍ରସାଦର ଏଠି ସୁବିଧା ମଧ୍ୟ ଅଛି। ଯେହେତୁ ଆଜି ରଜ ସଂକ୍ରାନ୍ତି, ଆମେ ଆସିଥିଲୁ ବୁଲିବାକୁ। ତ ଦେଖନ୍ତୁ, ଜୟ ସାଇରାମ।